ମୁଁ ହେଉଛି ଭେଙ୍କଟ ବାଲାଜୀ ପାତ୍ର, ରାଜଧାନୀ ଅଞ୍ଚଳର ସଭାପତି। ମୁଁ ହେଉଛି କଳିଙ୍ଗ ବୈଶ୍ୟ ସଂଘ ମହାସଂଘ ଯେଉଁ ଅଛି, ତାଙ୍କ ଅଣ୍ଡରରେ 12ଟି ଅଞ୍ଚଳ ଅଛି। ସେ ଭିତରୁ ରାଜଧାନୀ ଅଞ୍ଚଳ ହେଉଛି ଗୋଟେ। ସେଇ ରାଜଧାନୀ ଅଞ୍ଚଳର ହେଉଛି ମୁଁ ସଭାପତି। ଆଜି ଆମର ଇସି ବୈଠକ ଚାଲିଛି। ଆମର ଇସି ବୈଠକରେ ବିଭିନ୍ନ ପ୍ରକାର ଆମର ଯେଉଁ କାର୍ଯ୍ୟକ୍ରମ ଥାଏ, ତା ଉପରେ ଆମେ ତର୍ଜମା କରୁ ଏବଂ ଆମର ବିଜ୍ଞ ପୁରୁଷମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନଙ୍କୁ ଡାକି ସମ୍ମାନ ଦେଉଛୁ ଏବଂ ଆଗାମୀ ଦିନରେ।
ମୋ ନାଁ ଏସ୍ ରଞ୍ଜନ କୁମାର ପାତ୍ର, କଳିଙ୍ଗ ବୈଶ୍ୟ ସଂଘ ରାଜଧାନୀ ଅଞ୍ଚଳ ମୁଁ ସମ୍ପାଦକ। ଭୁବନେଶ୍ୱରରେ ଆମର ସମ୍ପ୍ରଦାୟର ପ୍ରାୟ 15,000 ପରିବାର ବସବାସ କରୁଛନ୍ତି। ଆଜି ହେଉଛି ମାଘ ଶୁକ୍ଳ ଦ୍ୱିତୀୟା, ଆମର କୁଳଦେବୀ ମା ବାସବୀ କନ୍ୟକା ପରମେଶ୍ୱରୀଙ୍କର ଅଗ୍ନି ପ୍ରବେଶ ଦିବସ। ଏହି ଦିବସକୁ ଆମେ ସ୍ମୃତିଚାରଣ କିମ୍ବା ପାଳନ ପାଇଁ ଆଜି ଆମର କାର୍ଯ୍ୟକାରିଣୀ ବୈଠକ ରଖିଛୁ। ଆମର ଯେଉଁ ଆଗାମୀ ପଦକ୍ଷେପ, ରାଜଧାନୀ ଅଞ୍ଚଳରେ ମା ବାସବୀ କନ୍ୟା ମନ୍ଦିର ସ୍ଥାପନ ହେବ, ଜାତିର ଉତ୍ଥାନ ହେବ, ସମସ୍ତଙ୍କ ଭିତରେ ଏକତ୍ରୀକରଣ ହେବ, ସମସ୍ତଙ୍କର ଉନ୍ନତି ହେବ, ଏ ଲକ୍ଷ୍ୟ ନେଇ ଆମେ ଆଜିର ବୈଠକ ଡକାଇଅଛୁ।
ନମସ୍କାର, ମୁଁ କେ ରତ୍ନମଞ୍ଜରୀ ସୁବୁଦ୍ଧି। ଜୟ ଜଗନ୍ନାଥ, ଜୟ ମା ବାସବୀ କନ୍ୟକା ପରମେଶ୍ୱରୀ। ଆଜିର ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆଜିର ବୈଠକରେ ଏଇ ଯେ ଆଜିର ଦିନଟି ହେଉଛି ମା ବାସବୀ କନ୍ୟକା ପରମେଶ୍ୱରୀଙ୍କର ଅଗ୍ନି ପ୍ରବେଶର ଦିନ ଥିଲା। ସେ ଆମର ବୈଶ୍ୟକୂଳ ପାଇଁ ମାନେ ଏମିତି ଗୋଟେ ତ୍ୟାଗ କରିଥିଲେ, ଯାହାକି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା, ସେ ପୌରାଣିକ ହେଲା, ଇତିହାସ ସୃଷ୍ଟି ହେଲା ଆଉ ଯୁଗ ଯୁଗ ପାଇଁ ବୋଲି ସେ ଗୋଟେ ଛୋଟ ଝିଅରୁ ମା ପରମେଶ୍ୱରୀ ବନିଥିଲେ। ଆଉ ତାଙ୍କୁ ଆଜି ଆମେ ସ୍ମରଣ କରି ଆମ କୂଳର ରକ୍ଷା ପାଇଁ ଆଉ ଜାତିର ରକ୍ଷା ପାଇଁ ଆଗକୁ କେମିତି ହେବ, ସବୁବେଳେ ତାଙ୍କୁ ମନେ ପକାଇ ତାଙ୍କୁ ଆଖି ଆଗରେ ରଖି ଏ ବୈଠକଟି ଆଜି କରାଯାଇଅଛି। ଏଥିରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ, ସମସ୍ତେ କର୍ମକର୍ତ୍ତା ରାଜଧାନୀ ଅଞ୍ଚଳର ଏକତ୍ରିତ ହୋଇଛୁ। ଆଗକୁ କ'ଣ କ'ଣ ପଦକ୍ଷେପ ନିଆହେବ, ସେସବୁ ବିଷୟରେ ଡିସ୍କସନ୍ ହେଉଛି।
ନାରାୟଣ ଚୌଧୁରୀ କୋଟା, ମୁଁ ଟ୍ରଷ୍ଟର ଟ୍ରେଜରର, କୋଷାଧ୍ୟକ୍ଷ। ଇଏ ମନ୍ଦିର ନିର୍ମାଣ ପାଇଁ ଯେତିକି ଏଫର୍ଟସ୍ କରାଯାଇପାରିବ, ମୋ ଦ୍ୱାରା ଯେତିକି ପାରିପାରିବା, ଆମର ବୈଠକରେ ଆମେ ଏସବୁ ପ୍ରମିସ୍ କରିଛୁ। କେମିତି ଏ ମନ୍ଦିରଟା ନିର୍ମାଣ ରାଜଧାନୀ ଅଞ୍ଚଳ ଭିତରେ ଏ ଯେଉଁ ଗୋପାଳଜୀ ପି ଗୋପାଳକୃଷ୍ଣ ବାବୁ ଦେଲେ ମନ୍ଦିର ପାଇଁ ସ୍ଥଳ, ସେ ସ୍ଥଳ ଉପରେ ମନ୍ଦିର ନିର୍ମାଣ ତିଆରି କରିବା ପାଇଁ ଆମେ ସମସ୍ତେ ମହିଳା ସଂଘ, ଯୁବକ ସଂଘ, ମେନ୍ ସଂଘ, ସମସ୍ତ ରାଜଧାନୀ ଅଞ୍ଚଳର ସବୁ ପ୍ରକାର ସଂଘ ସହଯୋଗରେ ଏଇଟା ଯେମିତି ଯେତେ ଶୀଘ୍ର ପରିପୂର୍ଣ୍ଣତା ହେବ।
ଆପଣଙ୍କୁ ସରକାରୀ ସହଯୋଗ ମିଳୁଛି?
ଏଥିରେ ଆମର ସରକାରଙ୍କର କିଛି ବି ସହଯୋଗ ନାହିଁ।
ଚେଷ୍ଟା
ଆମେ ଚେଷ୍ଟା ଚଲେଇଛୁ, ବଟ୍ ସେଇଟା ହେଉଛି ମାଆଙ୍କର ଇଚ୍ଛା। ସେ ଇଚ୍ଛା ଅନୁସାରେ ଯଦି ଆମକୁ ହେଇଯିବ, ଆମର ସ୍ୱପ୍ନ ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେଇଯିବ ବୋଲି ଆମେ ଆଶାରେ ଅଛୁ।
ଜାଗା ଡୋନେଟ୍ କଲେ ମନ୍ଦିର ପାଇଁ।
ମୋ ନାଁ ପି ଗୋପାଳକୃଷ୍ଣ, ମୁଁ ରାଜଧାନୀ ଅଞ୍ଚଳରେ ରହୁଛି ବର୍ତ୍ତମାନ। ମାଆଙ୍କର ଏଠି ଆମ କୂଳର କୌଣସି ମନ୍ଦିର ନଥିଲା ଆଉ ସବୁ ଭାଇମାନେ ବହୁତ ଚେଷ୍ଟା କରିକିରି ଗୋଟେ ମନ୍ଦିର କରିବା ପାଇଁ ନିଷ୍ପତ୍ତି ନେଲେ। ସେ ସମୟରେ ସ୍ଥାନାନ୍ତର ବହୁତ ବହୁତ ଦୂରର ଜାଗାରେ ଆମକୁ ବହୁତ ଗୁଡ଼ାଏ ଜାଗା ମିଳିଲା, କିନ୍ତୁ ମନ୍ଦିର ଆମର ରାଜଧାନୀ ଭିତରେ ରହିବା ପାଇଁ ସୁନ୍ଦରପଦା ସ୍ଥିତ ଗୋଟେ ଲ୍ୟାଣ୍ଡ ମୋ ପାଖରେ ଥିଲା। ମୁଁ ସେଇଟା ମାଆଙ୍କ ପାଇଁ ମନ୍ଦିର କରିବା ପାଇଁ ମୁଁ ସେଇଟାକୁ ଦେଲି।
କେମିତି ମନରେ ଆସିଲା ଯେଉଁ ଭାବୁଛନ୍ତି?
ମାଆଙ୍କର ଇଚ୍ଛା, ମା ବସିବାକୁ ଇଚ୍ଛା ଅଛି କରୁଥିଲେ ରାଜଧାନୀ ଅଞ୍ଚଳରେ। ସେଥିପାଇଁ ମା ହୃଦୟରେ ଆସିକି କହିଲେ ଯେ ଆପଣ ମନ୍ଦିର ପାଇଁ କରନ୍ତୁ ବୋଲି, ଯେଉଁଟାକି ସମସ୍ତଙ୍କର ସହଯୋଗରେ, ରାଜଧାନୀ ଅଞ୍ଚଳର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କର ସହଯୋଗରେ ଆମେ ଗୋଟେ ବଡ଼ ଧରଣର ପହିଲି ଭୋଗ କଲୁ, ଯେଉଁ ପହିଲି ଭୋଗରେ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆଉ ମନ୍ଦିର ନିର୍ମାଣରେ ସମସ୍ତଙ୍କର ସହଯୋଗ ପ୍ରାପ୍ୟ ପାଇଁ ଆମେ ଏଇଟା ନିର୍ଦ୍ଧାରିତ କଲୁ। ଆସନ୍ତା ମନ୍ଦିର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରି ଭୁବନେଶ୍ୱର ଅଞ୍ଚଳରେ, ରାଜଧାନୀ ଅଞ୍ଚଳରେ ମନ୍ଦିର କରିବା ପାଇଁ ବୋଲି ନିଷ୍ପତ୍ତି ନେଲୁ। ଆଜ୍ଞା, ଆଗକୁ ମନ୍ଦିରରେ ସବୁ ଜନକଲ୍ୟାଣ କାର୍ଯ୍ୟ ଆଉ ମନ୍ଦିର ମାଆଙ୍କର ନିବାସ ପାଇଁ ନିର୍ଦ୍ଧାରିତ କରାହେଲା। ସବୁ ସନାତନ ଧର୍ମର ଜାଗରଣ କରିବା ପାଇଁ ଆଉ ସନାତନ ଧର୍ମର ଉତ୍ଥାନ କରିବା ପାଇଁ ସମସ୍ତେ ଚେଷ୍ଟା ଚଲାଇଛନ୍ତି। ତା ଭିତରେ ଆମେ ବି ଚେଷ୍ଟା ଚଲେଇଛୁ କେମିତି ସନାତନ ଧର୍ମର ଉତ୍ଥାନ ହେବ।